ହ୍ୟାଲୋ ଏଭ୍ରିୱାନ୍, ମୁଇଁ ସୁବ୍ରତ ଆଉ ସୁବ୍ରତ ଶାହ ଟିଚିଂ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ପଲିଟିକାଲ ସାଇନ୍ସର ସମ୍ବିଧାନର ଦର୍ଶନ ଚାପ୍ଟର ଆଜିକା ସର୍ଟ କ୍ୱେଶ୍ଚନ୍ ଚାଲ ଆଜିକା ଆଲୋଚନା କର୍ମା। ତ କ ନମ୍ବର କ୍ୱେଶ୍ଚନ୍ କାଣା ଅଛି, ଆସ ଜାନମା। ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ତ ଏର ଆନ୍ସର୍ ହେବା 1950 ଜାନୁଆରୀ 26। ଖ ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର ଅଭିଭାବକ କିଏ? ଆନ୍ସର୍ ହେବା ସର୍ବୋଚ୍ଚ ନ୍ୟାୟାଳୟ। ଗ ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ବିଧାନ ସଂଶୋଧନ ବଳରେ ଭାରତ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦମାନ ଯୋଡ଼ା ଯାଇଥିଲା? ଆନ୍ସର୍ ହେବା 42ତମ। ଘ ନମ୍ବର କ୍ୱେଶ୍ଚନ୍ ହେଲା, ଭାରତ ସମ୍ବିଧାନ କେବେ ପ୍ରଣୟନ ହେଲା? ତ ଆନ୍ସର୍ ହେବା 1939 ନଭେମ୍ବର 26। ମ ନମ୍ବର ହେଲା, ଦେଶ ବିଭାଜନ ପରେ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ସଂଖ୍ୟା କେତେ ହୋଇଥିଲା? ଆନ୍ସର୍ ହେବା 229। ନମ୍ବର ଚ, ଭାରତର ରାଷ୍ଟ୍ରୀୟ ଧର୍ମ କ'ଣ? 6 ନମ୍ବର କ୍ୱେଶ୍ଚନ୍ ହେଲା, ଭାରତର ରାଷ୍ଟ୍ରୀୟ ଧର୍ମ କ'ଣ? ଆନ୍ସର୍ ହେବା ଏହା ଧର୍ମ ନିରପେକ୍ଷ। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଭାରତ ସମ୍ବିଧାନରେ ବର୍ଣ୍ଣିତ କେଉଁ ନ୍ୟାୟକୁ ସୂଚିତ କରେ? ଆନ୍ସର୍ ହେବା ରାଜନୈତିକ। ଜ ନମ୍ବର କ୍ୱେଶ୍ଚନ୍ ହେଲା, ଏମାନଙ୍କ ମଧ୍ୟରୁ କେଉଁଟି ଭାରତ ସମ୍ବିଧାନର ଅଂଶବିଶେଷ ନୁହେଁ? ଆନ୍ସର୍ ହେବା ମୌଳିକ ସମ୍ପର୍କ। ଝ ନମ୍ବର କ୍ୱେଶ୍ଚନ୍ ହେଲା, ଭାରତ ସମ୍ବିଧାନରେ ଥିବା ଧାରା ଓ ଅନୁସୂଚୀ ସଂଖ୍ୟା ଯଥାକ୍ରମେ କେତେ ଓ କେତେ? ଆନ୍ସର୍ ହେବା ଭାରତ ସମ୍ବିଧାନରେ ଥିବା ଧାରା 395 ଓ 12ଟି ଅନୁଚ୍ଛେଦ ସଂଖ୍ୟା ଅଛି। 9 ନମ୍ବର କ୍ୱେଶ୍ଚନ୍ ହେଲା,